ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମିକ୍ସ ଭେଜ କରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ପନିର ଭାଜି ନେବା। ଏବେ ପନିରଟା କାଢ଼ି ନେବା। ଆଳୁଟା ଭାଜି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ଅଦା ରସୁଣଟା କିଛି ସମୟ ଭାଜି ସାରିଲା ପରେ ବାଟିକି ରଖିଥିବା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋରୁ ପାଣି ଶୁଖିଲା ପର୍ଯ୍ୟନ୍ତ କଷିବା। ଜିରା, ଧନିଆ, ଲଙ୍କା ଗୁଣ୍ଡ ଦେଇଦେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ କାଜୁ ବଟା ଦେବା। ମସଲାଟା ଭଲ ଭାବରେ ହେଇଗଲେ ଭାଜିକି ରଖିଥିବା ପରିବା ଦେଇଦେବା। ମସଲା ସହିତ ପରିବାଟା ଭଲ ଭାବରେ କଷି ନେବା। ପନିର ଦେଲା ପରେ ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ମନେ ରଖିବେ, ଆପଣ କେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ।
କ୍ରିମ୍ ଦେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା।